Hello friends, good morning. Welcome କରୁଛି ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଳିଆ ଚାଷୀ ଭାଇଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ତ ଜାଣିଥିବେ, ଶନିବାର ଦିନ ନୂଆଖାଇ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କାଳିଆ ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ରିଲିଜ୍ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ବହୁ ଜଣ ଚାଷୀ ଭାଇଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେଣୁ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଅନେକ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତା ସହିତ ଏଥର ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ଜଣେ ଆପଣ କାଳିଆ ହିତାଧିକାରୀ, ତାହେଲେ ଭିଡ଼ିଓଟି ଶେଷ ଯାଏଁ ଭାବରେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଦେଶ ତଥା ଆମ ଓଡ଼ିଶାର ସମସ୍ତ ଲାଟେଷ୍ଟ ସ୍କିମ୍ ବିଷୟରେ ସବୁଠାରୁ ପ୍ରଥମେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିବା କଥା ଶୁକ୍ରବାର ଦିନ ସକାଳେ ଖବରକାଗଜରେ ଆସିଥିଲା ଏବଂ ଶନିବାର ସନ୍ଧ୍ୟା ସୁଦ୍ଧା ଆମ ରାଜ୍ୟ ସରକାର କାଳିଆର ଷଷ୍ଠ କିସ୍ତି ଟଙ୍କାକୁ ରିଲିଜ୍ କରିଛନ୍ତି, ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ। ତେବେ ସେ ଯାହା ବି ହେଉନା କାହିଁକି, 11 ତାରିଖ ଥିଲା ସଟରଡେ ଏବଂ ସଣ୍ଡେ। ଆପଣମାନେ ବି ଜାଣିଥିବେ, ଏ 2 ଦିନ ହେଉଛି ନନ୍ ୱାର୍କିଂ ଡେ। ଫ୍ରେଣ୍ଡ, ସରକାର ସିନା କାଳିଆ ଯୋଜନାର ଟଙ୍କାକୁ ରିଲିଜ୍ କରିଦେଇଛନ୍ତି, କିନ୍ତୁ ଯେହେତୁ ସେଦିନ ଥିଲା ଶନିବାର ଏବଂ ତା ପରଦିନ ରବିବାର, ସେଥିପାଇଁ ଏପର୍ଯ୍ୟନ୍ତ କାହାରି ପାଖକୁ ମଧ୍ୟ ଟଙ୍କା ଆସିପାରି ନାହିଁ। ତେବେ ଆପଣ ଯଦି ଭାବୁଥାନ୍ତି ଆପଣଙ୍କ ପାଖକୁ କାହିଁକି ଏପର୍ଯ୍ୟନ୍ତ ଟଙ୍କା ଆସିଲା ନାହିଁ, ତେବେ ସେମିତି କିଛି ଚିନ୍ତାର କଥା ନୁହଁ। କାଳିଆର ଯେତିକି ଜଣ ବି ହିତାଧିକାରୀ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଯାଇନାହିଁ। ଯେହେତୁ ଏ 2 ଦିନ ନନ୍ ୱାର୍କିଂ ଡେ ରହିଯାଇଥିଲା, ସେଥିପାଇଁ ତାଙ୍କ ପାଖକୁ ମଧ୍ୟ ଟଙ୍କା ଆସିନଥିଲା। କିନ୍ତୁ ସୋମବାର ଯେହେତୁ ୱାର୍କିଂ ଡେ, ସେଥିପାଇଁ ସୋମବାର ଠାରୁ କିଛି ଜଣ ଚାଷୀ ଭାଇଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହୋଇସାରିଛି। ତେଣୁ ଆପଣ ଯଦି ପୂର୍ବରୁ ଟଙ୍କା ପଞ୍ଚମ କିସ୍ତି ଯାଏଁ ପାଇ ପାଇ ଆସୁଛନ୍ତି, ତାହେଲେ ଆପଣଙ୍କ କ୍ଷେତ୍ରରେ କିଛି ବି ଯଦି ତ୍ରୁଟି ନାହିଁ, ତେବେ ଆପଣମାନେ ଜଣେ ହେଉଛନ୍ତି ପ୍ରକୃତ ହିତାଧିକାରୀ, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନା ଷଷ୍ଠ କିସ୍ତିର ଟଙ୍କା ନିଶ୍ଚିତ ଭାବରେ ମିଳିପାରିବ। କାରଣ ୟା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ହୋଇଛି, ସରକାର ଘୋଷଣା କରିବା ପରେ 5 କି 6 ଦିନ ପରେ ଟଙ୍କା ଆସେ। ତେଣୁ ଆପଣମାନେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯିବ। 2 ନମ୍ବର ଅପଡ଼େଟ୍ଟି ହେଉଛି, ଭୂମିହୀନ ଚାଷୀମାନଙ୍କୁ ଏଥର ଟଙ୍କା ମିଳିବ କି ନାହିଁ? ବହୁ ଜଣ ଚାଷୀ ଭାଇମାନେ କମେଣ୍ଟ କରି ମଧ୍ୟ ଜଣାଇଥିଲେ ଯେ ଭୂମିହୀନ ଚାଷୀ ଭାଇଙ୍କୁ କେତେ ଟଙ୍କା ମିଳିବ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯଦି ଆପଣମାନେ ଡାଉଟ୍ରେ ଅଛନ୍ତି ଭୂମିହୀନ ଚାଷୀ ଭାଇଙ୍କୁ କେତେ ଟଙ୍କା ମିଳିବ, ତାହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଠି ଯାଇ ଚେକ୍ କରନ୍ତୁ। ଯେବେଠାରୁ କାଳିଆ ଯୋଜନା ଆସିଲା, ସେବେଠାରୁ ସେଠାରେ ମେନସନ୍ ହୋଇଛି ଯେ ଜଣେ ଲ୍ୟାଣ୍ଡଲେସ୍ ଫାର୍ମର ବା ଜଣେ ଭୂମିହୀନ ଚାଷୀଙ୍କୁ କେବଳ ହିଁ କେବଳ 12,500 ଟଙ୍କା ମିଳିବ। ତା ସହିତ ଏଥର ଯେଉଁ କୋଭିଡ଼ ସହାୟତା ଏକ୍ସଟ୍ରା ଆଉ 1000 ଟଙ୍କା ମିଳିସାରିଛି ବା ପାଇସାରିଛନ୍ତି, ସେମାନଙ୍କୁ ଆଉ କୌଣସି ପ୍ରକାରର ଆଗକୁ ଟଙ୍କା ମିଳିପାରିବ ନାହିଁ। ଏଥର ସେମାନଙ୍କୁ ଟଙ୍କା ମିଳିବା ନେଇ ସରକାରଙ୍କ ପକ୍ଷରୁ କୌଣସି ବି ସୂଚନା ମିଳିନାହିଁ। ତେଣୁ ଆପଣମାନେ ନିଶ୍ଚିନ୍ତ ରୂପେ ରୁହନ୍ତୁ ଯେ ଏଥର କାଳିଆ ଯୋଜନାରେ ଭୂମିହୀନ ଚାଷୀ ଭାଇଙ୍କୁ କୌଣସି ବି ଟଙ୍କା ମିଳିପାରିବ ନାହିଁ। ତା ସହିତ ଆଉ ଯେଉଁ ଭୂମିହୀନ ଚାଷୀମାନେ 12,500 ଟଙ୍କା ପାଇନଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆଗକୁ ଟଙ୍କା ମିଳିବ, ମାନେ ସେମାନଙ୍କୁ 12,500 ଟଙ୍କା ମିଳିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓରେ ଚାଷୀମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ନିଶ୍ଚିତ ହୋଇପାରିବେ ଯେ ଭୂମିହୀନ ଚାଷୀ ଭାଇଙ୍କୁ କୌଣସି ପ୍ରକାରର ଟଙ୍କା ମିଳିପାରିବ ନାହିଁ ଏବଂ ଯେଉଁ ଭୂମିହୀନ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତାହେଲେ ସେମାନଙ୍କୁ ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ।